ଶ୍ରମିକମାନଙ୍କ ପେଟ ପାଟଣା ସହିତ ଖେଳ ଖେଳୁଛି ପିପିଏଲ୍ କମ୍ପାନୀ। ବିନା କାରଣରେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କରାଯାଉଛି ଛଟେଇ, ଯାହାକୁ ନେଇ ବିନା କାରଣରେ ଛଟେଇ ହୋଇଥିବା ଶ୍ରମିକମାନେ ବିଗତ ଦିନରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏଥିନେଇ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ନେଇ ଶ୍ରମିକମାନଙ୍କୁ ଅତିରିକ୍ତ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତିର ସମୟ ବିତିଗଲା ପରେ ଆଜି ଛଟେଇର ଶିକାର ହୋଇଥିବା ଶ୍ରମିକମାନେ ନ୍ୟାୟ ଭିକ୍ଷାରେ ଏଡିଏମ୍ ଅଫିସ ସମ୍ମୁଖରେ ବସି ରହିଛନ୍ତି। ଶ୍ରମିକମାନଙ୍କ ଅଭିଯୋଗ ମୁତାବକ, ବିଗତ ଦିନରେ ବର୍ଷ ବର୍ଷ ଧରି ପିପିଏଲ୍ କମ୍ପାନୀର ଏକ ଠିକା ସଂସ୍ଥା ଅଧୀନରେ ମେଣ୍ଟେନାନ୍ସ କର୍ମଚାରୀ ଭାବରେ ଉକ୍ତ ଶ୍ରମିକମାନେ କାର୍ଯ୍ୟ କରୁଥିଲେ। ତେବେ 2 ମାସ ତଳେ ହଠାତ୍ କୌଣସି କାରଣ ନଥାଇ ଠିକା ସଂସ୍ଥା ଉକ୍ତ ଶ୍ରମିକମାନଙ୍କୁ ବିନା କାରଣରେ ଛଟେଇ କରିଦେବା ପରେ ଶ୍ରମିକମାନେ ଏଡିଏମ୍ଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏଡିଏମ୍ ଦେଇଥିବା 2 ମାସର ଅବଧି ସରିବା ପରେ ନିଜ ପେଟ ପାଟଣାକୁ ନେଇ ଶ୍ରମିକମାନେ ନିଜର ନ୍ୟାଯ୍ୟ ଦାବି ଏବଂ ନ୍ୟାୟ ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିଜର ପ୍ରାପ୍ୟ ପାଇଁ ଦାବି କରିଛନ୍ତି।
ବିଗତ 2 ମାସ ତଳେ ଆମର ଗୋଟେ ମିଟିଂ ହେଇଥିଲା ଏଇ ଏଡିଏମ୍ ସାର୍ଙ୍କ ଅଫିସରେ। ମିଟିଂରେ ଆମକୁ କୁହାଯାଇଥିଲା କି ଏଡିଏମ୍ ସାର୍ ବି କହିଥିଲେ କି କୌଣସି ଝାମେଲା ଝାଣ୍ଟି ଆପଣ ପିପିଏଲ୍ ଭିତରେ କରିବେ ନାହିଁ କି କୌଣସି ଧାରଣା ମଧ୍ୟ ଦେବେ ନାହିଁ। ଆମେ 2 ମାସ ଧରିକିରି ଅପେକ୍ଷା କରିଥିଲୁ ସାର୍ଙ୍କ କଥାକୁ, କୌଣସି ଧାରଣା କି କୌଣସି ଝାମେଲା କି କିଛି କରିନାହୁଁ। ତା ଭିତରେ ପିପିଏଲ୍ କମ୍ପାନୀ ସାର୍ କ'ଣ କରୁଛି ନା ଗୋଟେ ଗୋଟେ ସାଇଟ୍କି ହଠାତ୍ ବିନା ନୋଟିସ୍ରେ, ବିନା କାରଣରେ ହଠାତ୍ ହଠାତ୍ କାମ ବନ୍ଦ କରିଦେଉଛି। ବହୁତ ପିଲା 3 ମାସ ହେଲେଣି ମଧ୍ୟ ବସିଛନ୍ତି। ଆଉ ମୁଁ ବି ଗୋଟେ ସାଇଟ୍ରେ କାମ କରେ, ମୋର ବି ମାସେ ହେଲାଣି ହାରାହାରି କାମ ବନ୍ଦ। ଏହି ପ୍ରକାର କରିକିରି ଆମେ ହାରାହାରି 40 ପିଲା ଆମର କାମ ବନ୍ଦ କରିକିରି ଆମକୁ ରଖିଛି, ଯାହାଫଳରେ କି ଆଜି ଆମେ ଏଡିଏମ୍ଙ୍କ ଦ୍ୱାରସ୍ଥ ହେଇଛୁ। ଆଉ ସେଇଟା ହୁଏତ ଆମେ କହିପାରିବୁନୁ ପିତର କର୍ତ୍ତୃପକ୍ଷ କ'ଣ ପାଇଁ ଏମିତି ନିଷ୍ପତ୍ତି ନେଉଛନ୍ତି କି ବାର ବାର କ'ଣ ପାଇଁ ଏମିତି କରୁଛନ୍ତି। କିନ୍ତୁ ଯେହେତୁ ମୁଁ ଭାବୁଛି ଯେଉଁ 2 ମାସ ଆମଠୁ ଟାଇମ୍ ନେଇଯାଇଛନ୍ତି, ସେ ହୁଏତ ତା ଭିତରେ ଚେଷ୍ଟା କରିପାରନ୍ତି ଏ ପୁରୁଣା ପିଲାଙ୍କୁ ହଟାଇ ଦେବା ପାଇଁ। କାହିଁକି ନା ଯେହେତୁ ଏ ପୁରୁଣା ପିଲା ଏତେ ବର୍ଷ ଧରି କାମ କଲେଣି, କୌଣସି ଦାବି ବି ରଖୁଛନ୍ତି, ହୁଏତ 2 ଟଙ୍କା କି 5 ଟଙ୍କା ଆମର ଗରିବ ପେଟ ଯେହେତୁ ଆମେ ଦାବି କରୁଛୁ, ସେ ଜିନିଷକୁ ଲକ୍ଷ୍ୟ କରି ହୁଏତ ଏ ପୁରୁଣା ପିଲାଙ୍କୁ ହଟାଇ ଦେବା ପାଇଁ ଚାହୁଁଥାନ୍ତି ଏ 2 ମାସ ଭିତରେ, ଯେହେତୁ 2 ମାସ ଟାଇମ୍ ନେଇଛନ୍ତି। ଆଜି ଆମେ ଆସିଥିଲୁ ଏଡିଏମ୍ଙ୍କ ଦ୍ୱାରା ହେଇଥିଲୁ ଏଡିଏମ୍ ସହିତ ଆଲୋଚନା କରିବା ପାଇଁ କି ଯେହେତୁ ଏଇସବୁ ଜିନିଷ ହଠାତ୍ ହଠାତ୍ କରିଦେଉଛି ପିପିଏଲ୍, ଆମେ ତ କୌଣସି ଧାରଣା ଦେଇପାରିବୁନି, ଏଡିଏମ୍କୁ ଜବାବ ଦେଇଛୁ କହିଛୁ। ତେଣୁକରି ପୁଣି ଏଡିଏମ୍ଙ୍କ ପାଖରେ ଆମେ ଦ୍ୱାରସ୍ଥ ହେଲୁ ଏଥିପାଇଁ କି ଆପଣ ଆମକୁ ମନା କରିଥିଲେ କୌଣସି ଧାରଣା କି ଷ୍ଟ୍ରାଇକ୍ ଭଲ ମନ୍ଦ କରିବା ପାଇଁ, ଆପଣ ହିଁ ବୁଝନ୍ତୁ ଆମ କଥା। ସେଥିପାଇଁ ଆସିଥିଲୁ ସାର୍ଙ୍କ ସହିତ ଦେଖା କରିବା ପାଇଁ। ତା ଭିତରେ ବହୁତ କାମ ବି କରୁଛନ୍ତି ପିଲା, କେମିକାଲ ଅଛି, ମେକାନିକାଲ ଅଛି, ସିଭିଲ୍ ଅଛି, ବହୁତ କାମ ବି ପିଲା କରୁଛନ୍ତି ସବୁ ସାଇଡ଼୍ର। ଆମେ ଅବିକା ସାର୍ ବସିଛୁ 40 ପିଲା, ଘଣ୍ଟେ ଦେଢ଼ ଘଣ୍ଟା ଉପରେ ହେବ ବସିଛୁ। ଆଉ
2 ମାସ ତଳେ ଆମର କିଛି ଡିମାଣ୍ଡ ନେଇକି ଆମେ ଆସିଥିଲୁ, ପିପିଏଲ୍ କର୍ତ୍ତୃପକ୍ଷଙ୍କୁ କିଛି ଜଣେଇଥିଲୁ, ଏଡିଏମ୍ ସାର୍ଙ୍କୁ ଜଣେଇଥିଲୁ। ସେ ତାଙ୍କର ଆଲୋଚନା କରିକିରି ସେ ଆମକୁ 2 ମାସ ଟାଇମ୍ ନେଇଥିଲେ। ଯେଉଁ ଆମର ଏଡିଏମ୍ ସାର୍ କହିଥିଲେ କି 2 ମାସ ଭିତରେ ତୁମେ କିଛି ଷ୍ଟ୍ରାଇକ୍ ଭଲ ମନ୍ଦ ଝାମେଲା କିଛି କରିବନି। ଯେହେତୁ ଆମେ ସେ ଯେଉଁ ଆମକୁ କହିଥିଲେ, ତାଙ୍କ କଥା ମାନି ଆମେ କିଛି କରିନୁ। ତାରି ସୁଯୋଗ ନେଇ ପିପିଏଲ୍ କର୍ତ୍ତୃପକ୍ଷ ଆମକୁ ବିନା କାରଣରେ ଆମକୁ 2 ମାସର 2.5 ମାସ ହେଲାଣି ଆମକୁ ଛୁଟି ଛଟେଇ କରିଛି। ଆମେ ତ 40ରୁ ଉର୍ଦ୍ଧ୍ୱ ପିଲା କାମ କରୁଛନ୍ତି। ସେଇ ତ ଆମର ଆମେ ତ ଜାଣିନୁ କ'ଣ ପାଇଁ ଛଟେଇ କରିଛି। ଆମ କାମ, ଆମେ ଯେଉଁ କାମ କରୁଥିଲୁ ସେ କାମ କଣ୍ଟିନ୍ୟୁ ଚାଲିଛି। ଆମକୁ ଛଟେଇ କରି ସେ ଜାଗାରେ ଅଲଗା ନୂଆ ପିଲା ଆଣି କାମ କରାଉଛନ୍ତି। ଯେହେତୁ ଆମେ ବିଗତ ଦିନରେ ଯେଉଁ ଡିମାଣ୍ଡ ରଖିଥିଲୁ, ସେଇ ଡିମାଣ୍ଡକୁ ଇଏ କରିକି ସେମାନେ ହୁଏତ ସବୁ କିଛି କିଛି ପୁରୁଣା ପିଲାଙ୍କୁ ସେ ହଟେଇବା ପାଇଁ ଚାହୁଁଥିବେ। ଆଉ ଆମେ ପିଏପି ସାଇଡ଼୍ରେ କାମ କରୁଥିଲୁ। ମୁଁ ଆମର ଶୁଭମ ଏଣ୍ଟରପ୍ରାଇଜ୍ କମ୍ପାନୀ, ଆମର କେମିକାଲ ମେଣ୍ଟେନାନ୍ସ। ଯେହେତୁ ନା ଆମେ କିଛି ପ୍ରତିବାଦ କରିନୁ, ଯେହେତୁ ଏଡିଏମ୍ ସାର୍ କହିଥିଲେ କିଛି ଇଏ କରିବନି, ଝାମେଲା କରିବନି କି ଷ୍ଟ୍ରାଇକ୍ ଫ୍ରାଇକ୍ ଭଲ ମନ୍ଦ କରିବନି, 2 ମାସ ଆମକୁ ଟାଇମ୍ ନେଇଥିଲେ, ସେଥିପାଇଁ ଆମେ କିଛି ଝାମେଲା କରିନୁ। ସେଇଥିପାଇଁ ଆମେ ଆସିଥିଲୁ ଏଡିଏମ୍ ସାର୍ଙ୍କ କତିକି। ସାର୍ ଆମକୁ ଯାହା ନ୍ୟାୟ ଦେବେ। ଆଉ
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।